ଗତକାଲି ଥିଲା ମଙ୍ଗଳବାର, ଚୈତ୍ର ମଙ୍ଗଳବାର ଓଷା, ପଣା ଖାଇକି ରହିଥିଲୁ। ତେଣୁ ଭାବିଲି ଆଜି ପଖାଳ ଟିକେ ଖାଇଦେବା। ଏତେ ଗରମ ତ କେମିତି ହେଉଛି ଆପଣମାନେ ଜାଣିଥିବେ। ତେଣୁ ପଖାଳ ଖାଇବି ବୋଲି ଭାବିକି ମୁଁ ମାନେ ଗତକାଲିଠୁ ଭାତ ରାନ୍ଧିକି ତାକୁ ପଖାଳି ଦେଇଥିଲି। ଆଉ ତା ସାଙ୍ଗରେ କ'ଣ କରିଛି ଲଗେଇ ଖାଇବା ଦେଖିଲେ ଆପଣଙ୍କ ପାଟିରୁ, ମାନେ ଆପଣମାନଙ୍କ ପାଟିରୁ ବି ନାଳ ବାହାରିବ। ପିତା ମାନେ ନିମ୍ବ ପିତା। ନିମ୍ବ ପିତା କ'ଣ ଗୋଟେ କଥାରେ କହନ୍ତି, ଆପଣମାନେ ଜାଣିଥିବେ। ମାଘେ ଖଇ ପୁଷେ ଦହି, ଚୈତେ ନିମ୍ବ ଚକୁଳି ଖାଇ। ମାନେ କେଉଁ ମାସରେ କ'ଣ ଖାଇଲେ ଭଲ, ସେଇଟା ମାନେ ଦେହ ପାଇଁ କ'ଣ ଭଲ, ସେଇଟା ଗୋଟେ ମାନେ ଗୋଟେ କଥାରେ କୁହାଯାଇଛି ଢଗ ଆକାରରେ। ତେଣୁ ଏଇ ନିମ୍ବ କଢ଼ ମୋତେ ଆମର ଜଣେ ପଡ଼ୋଶୀ ଘର ସେ ଦେଇଥିଲେ, ତାଙ୍କ ଗାଁରୁ ଆଣିଥିଲେ। ଆଉ ତେଣୁ ଏଇ ମାସରେ ଟିକେ ଖାଇବା କଥା। ତେଣୁ ଭାବିଲି ନିମ୍ବ ପିତାରେ ଟିକେ ଆଜି ଗୋଟେ କରିଦେବା, ଭଜା କରିବା, ବାସି ପଖାଳରେ ଖାଇବା କେମିତି ଲାଗୁଛି। ବାସି ପଖାଳରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ସେଥିପାଇଁ କ'ଣ କଲି ନା, ଆଗ ମୁଁ ତେଲ, ସୋରିଷ ତେଲର ଦେଇଦେଲି। ସେଥିରେ ଆଗ ନିମ୍ବ କଢ଼ ଟିକେ ଲୁଣ ହଳଦୀ ପକାଇକି ଭାଜିଦେଲି। ଭାଜି ସାରିଲା ପରେ, ମାନେ ବେଶୀ ସମୟ ଲାଗିବନି, ପ୍ରାୟ ଗୋଟେ ମିନିଟ୍ ବା 2 ମିନିଟ୍ ଭିତରେ ଭାଜି ହେଇଯିବ। ବେଶୀ ଭାଜିଲେ ପୋଡ଼ିଯିବ। ତାପରେ ତାକୁ ମୁଁ କାଢ଼ିଦେଲି। ନିମ୍ବ କଢ଼ ଅଳ୍ପ ଟିକେ ପକାଇଲେ, ଯେକୌଣସି ଏଥିରେ ନିମ୍ବ କଢ଼ ପକାଇ କାଞ୍ଜି କରିବେ, ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଚକୁଳି କରିବେ, ବଢ଼ିଆ ଲାଗିବ। ଏମିତି ଖାଇବା କଥା, ଦେହ ପାଇଁ ତ ବହୁତ ଭଲ, ଆପଣମାନେ ବି ଜାଣିଛନ୍ତି। ତାପରେ ତାକୁ କାଢ଼ି ସାରିଲା ପରେ ଏବେ ସେଥିରେ ମୁଁ ଆଉ ଟିକେ ତେଲ ଦେଇଦେଲି। ମୋର ମାର୍କେଟରୁ ଆସିଥିଲା ଚୁନି ପିଆଜ, ଟିକି ଟିକି ପିଆଜ, ଫୁଟଣ, ତା ସହିତ ସେ ପିଆଜ ଦେଇଦେଲି, ଭାଜିଦେଲି। ଅଳ୍ପ ଟିକେ ଭାଜି ସାରିଲା ପରେ ରସୁଣ ଆଉ ଲଙ୍କାକୁ ଛେଚିଥିଲି, ତାକୁ ମଧ୍ୟ ଦେଇଦେଲି। ରସୁଣ ପାଖାପାଖି 10-12 କୋଲା ରସୁଣ, ଟିକେ ରସୁଣର ଫ୍ଲେଭରଟା ଏଇଠି ଭଲ ଲାଗେ। ତେଣୁ ରସୁଣ ଆଉ କଞ୍ଚା ଲଙ୍କା 4-5ଟା ଛେଚିକି ଦେଇ ଦେଇଥିଲି। ତାପରେ ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ସରୁ ସରୁ କରି କାଟି ଦେଇଥିଲି, ତାକୁ ମଧ୍ୟ ପକାଇଦେଲି। ଏବେ ସେଥିରେ ଟିକେ ଆବଶ୍ୟକ ମୁତାବକ ଲୁଣ ହଳଦୀ ଦେଇକି ତାକୁ ମୁଁ ଆଗ ଭାଜିଦେଲି। ତାକୁ ଓଲଟା ପାଲଟା କରି ଭାଜିଦେଲି। ତାକୁ ଭାଜିକି ତାକୁ ଦେଖନ୍ତୁ, ବେଶୀ ସମୟ ଲାଗିବନି ୟାକୁ କରିବା ପାଇଁ। ହାର୍ଡ଼ଲି ମୋତେ 12-15 ମିନିଟ୍ ଭିତରେ ମୋର ହେଇଗଲା। କିନ୍ତୁ ଏତେ ବାସ୍ନା ହେଉଥିଲା, ମାନେ ମନ ହେଉଥିଲା, ବହୁତ ଅଳ୍ପ ହେଇଥିଲା, ସମସ୍ତଙ୍କୁ ଟିକେ ଟିକେ ଦେଲି। ତାପରେ ମୋ ପାଇଁ ଅଳ୍ପ ଥିଲା, ସେତିକି ବି ମୋତେ ମାନେ ଖାଇକିରି ମୋତେ ବହୁତ ଭଲ ହିଁ ଲାଗିଲା। ଆପଣମାନେ ଯଦି ମିଳୁଛି ମାର୍କେଟରେ, ଥରଟିଏ ଆଣିକିରି କରନ୍ତୁ। ଆଉ ପାଖରେ ଆଖରେ ଯଦି ଗଛ ଥିବ, ଗଛରୁ ଆଣି ଖାଇବେ ତ ଆହୁରି ଭଲ ଲାଗିବ। ତାପରେ ମୁଁ ସେଥିରେ ଗୋଟେ ଟମାଟୋ କାଟିଥିଲି, ଟମାଟୋ ପକାଇଦେଲି ଏବଂ ତାପରେ ପରେ ଯେଉଁ ନିମ୍ବ କଢ଼ ଭାଜିଥିଲି ତାକୁ ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଇକିରି ଏବେ ତାକୁ ଘୋଡ଼େଇ ଦେଲି। ପ୍ରାୟ 5-6 ମିନିଟ୍ ପାଇଁ ଘୋଡ଼େଇ ଦେଲି। ତାରି ଭିତରେ ମୋର ବାଇଗଣ, ଟମାଟୋ ଆଉ ସବୁ ସିଝିଗଲା। କଢ଼ଟା ବି ତା ସହିତ ମିଶିଗଲା, ତାର ବାସ୍ନାଟା ବି ମିଶିଗଲା। ଏବେ ତାକୁ ମୁଁ ଟିକେ ଓଲଟା ପାଲଟା କରି ତାକୁ ଟିକେ ଭାଜିଦେଲି। ବାସ୍, କେତେ କମ୍ ସମୟ ଭିତରେ ହେଇଗଲା ଏବଂ ଏତେ ସୁନ୍ଦର ଆଇଟମ୍ଟେ ହେଇଛି, ମାନେ ଆ ସହିତ ଆଉ କୌଣସି ଆଉ ସାଇଡ଼୍ ଆଇଟମ୍ କିଛି ବି ଦରକାର ନାହିଁ। ପଖାଳରେ ପଖାଳ ସହିତ ଏତିକି ହେଇଗଲେ ଭଲ। ମୋର ୟାକୁ ଖାଇଲା ବେଳେ ମୋର ପିଲାଦିନ, ଛୁଆଦିନ କଥା ମନେ ପଡ଼ିଯାଏ। ଛୁଆଦିନେ ଆମେ ଗାଁକୁ ଗଲେ ମୋ ପିଇସି ଆମକୁ ପଠାନ୍ତି, ଯାଅ 4ଟା ବେଳେ ସଜ ପଖାଳ ଖାଇବୁ, ତେଣୁ ଯାଅ କେଉଁଠି ନିମ୍ବ କଢ଼, କେଉଁଠି ତେନ୍ତୁଳି କଢ଼ ଏଇ ସମୟରେ ହେଇଥାଏ, ତାକୁ ସବୁ ଆଣିବୁ। ତାକୁ ଆଣିଲେ ଆମର ସେମାନେ ଭାଜିବେ, ତାପରେ ଆମେ ସବୁ ସଜ ପଖାଳ ବସିକି ଖଣି ଉପରେ ବସିକି ଖାଇବୁ। ସେଗୁଡ଼ା ଭାରି ମନେ ପଡ଼ିଗଲା ବାସ୍ ଖାଇଲା ବେଳେ। ଆଉ ତାପରେ ମୁଁ ତ ମୋର ଖାଇଲି, ଆପଣମାନେ ବି ଥରେ ଟିକେ କରିକିରି ଖାଆନ୍ତୁ। ନିଶ୍ଚିତ ଭାବରେ ଖାଇବା କଥା, ଏଇ ସମୟରେ ଖାଇବା କଥା। ଆପଣମାନେ ଥରେ ଟିକେ ଖାଆନ୍ତୁ, ଖାଇଲା ପରେ ତାର ଟେଷ୍ଟ ଜାଣିବେ। ଖାଇଥିବେ ତ ନିଶ୍ଚିତ, ଯଦି ଖାଇନାହାନ୍ତି ତାହେଲେ ନିଶ୍ଚିତ କିଣିକିରି ଆଣି ଖାଆନ୍ତୁ ବା କରିକି ଖାଆନ୍ତୁ, ବା କେଉଁଠି ଯଦି ପାଖ ଆଖରେ ତ ଗଛ ଚାରିଆଡ଼େ ଥିବ ଅଛି, ଯଦି କେଉଁଠିକି ତୋଳିବାର ସୁବିଧା ଥିବ, ଆଣିକିରି କରିକିରି ଖାଆନ୍ତୁ ଏବଂ ଖାଇକିରି ମୋତେ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା। ଭଲ ତ ନିଶ୍ଚିତ ଲାଗିବ ଏବଂ ଏଇଟା ଦେହ ପାଇଁ ବି ବହୁତ ଉପକାରୀ, ଦେହ ପାଇଁ ବହୁତ ଉପକାରୀ। ଆଉ ଖାଆନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋର ଆଜିର ରେସିପି, ତାହେଲେ ଆପଣମାନେ ଥରଟେ ଟ୍ରାଏ କରିବେ ଏବଂ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେବେ ଏବଂ ଯାହା ଯାହା ମାନେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେଇଟା ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ଥରଟିଏ କରନ୍ତୁ, ଖାଆନ୍ତୁ ଏବଂ ମୋତେ ତା'ର କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର। ପୁଣି କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।